ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗୋପାଳପୁର ବଜାରରେ ଦୀର୍ଘଦିନ ଧରି ଚୋରା ରେଳ ଟିକେଟ ଅସାଧୁ ଉପାୟରେ ବିକ୍ରି ହୋଇ ଆସୁଥିଲା। ଗୋପାଳପୁର ବଜାରସ୍ଥିତ ହୃଷିକେଶ ସାହୁ ନାମକ ଜଣେ ଯୁବକ ବଜାରରେ ପାନ ଦୋକାନ ସହ ଦୋକାନ ଭିତରେ ଟିକେଟ ବ୍ୟବସାୟ ଚଳାଇ ଆସୁଥିଲେ। ଏ ସମ୍ପର୍କରେ ଖବର ପାଇ ଆଜି ରେଳବାଇ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ସୁରେଶ କୁମାରଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଗୋପାଳପୁର ବଜାରସ୍ଥିତ ପାନ ଦୋକାନରେ ଚଢ଼ାଉ କରି 20ରୁ ଉର୍ଦ୍ଧ୍ୱ ରେଳବାଇ ଟିକେଟ ଜବତ କରିବା ସହ ହୃଷିକେଶ ସାହୁଙ୍କୁ ଗିରଫ କରି ବାଲେଶ୍ୱର ନେଇଯାଇଥିବା ବେଳେ କେତେ ଟଙ୍କାର ଟିକେଟ ଜବତ ହୋଇଛି ତାହା ଅଦ୍ୟାବଧି ଜଣାପଡ଼ିନାହିଁ।